14 କିମ୍ବା 15 ଜୁଲାଇ ଶ୍ରାବଣ ମଙ୍ଗଳବାର ଗୌରୀ ବ୍ରତ କେବେ ଆରମ୍ଭ ହେବ, ଜାଣନ୍ତୁ ତାରିଖ, ପୂଜା ପଦ୍ଧତି। ଶ୍ରାବଣ ମାସ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପାଇଁ ସମର୍ପିତ। ଏହି ପବିତ୍ର ମାସରେ ସୋମବାର ଦିନ ଭଗବାନ ଶିବଙ୍କ ପୂଜା କରାଯାଉଥିବା ବେଳେ ମଙ୍ଗଳବାର ଦିନ ମାତା ପାର୍ବତୀଙ୍କ ମଙ୍ଗଳ ଗୌରୀ ରୂପ ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା ରହିଛି। ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ, ସୁଖ, ସମୃଦ୍ଧି ଏବଂ ଅଖଣ୍ଡ ସୌଭାଗ୍ୟ କାମନା କରି ମଙ୍ଗଳ ଗୌରୀ ବ୍ରତ ପାଳନ କରନ୍ତି। ସେହି ସମୟରେ ଅବିବାହିତ ଝିଅମାନେ ମଧ୍ୟ ଭଲ ବର ପାଇବା ପାଇଁ ଏହି ବ୍ରତ ପାଳନ କରନ୍ତି। ତେଣୁ ଆସନ୍ତୁ ଜାଣିବା ଏହି ଦିନ ସହିତ ଜଡ଼ିତ ମୁଖ୍ୟ କଥା। ମଙ୍ଗଳ ଗୌରୀ ବ୍ରତ 2025 କେବେ ଆରମ୍ଭ ହେବ? ଏହି ବର୍ଷ ଶ୍ରାବଣ ମାସର ପ୍ରଥମ ମଙ୍ଗଳ ଗୌରୀ ବ୍ରତ 15 ଜୁଲାଇ 2025 ମଙ୍ଗଳବାର ଦିନ ପାଳନ କରାଯିବ। ସେହି ସମୟରେ ଶ୍ରାବଣ ମାସ 11 ଜୁଲାଇ 2025ରୁ ଆରମ୍ଭ ହୋଇ 9 ଅଗଷ୍ଟ 2025ରେ ଶେଷ ହେବ। ପ୍ରଥମ ମଙ୍ଗଳ ଗୌରୀ ବ୍ରତ 15 ଜୁଲାଇ 2025, ଦ୍ୱିତୀୟ ମଙ୍ଗଳ ଗୌରୀ ବ୍ରତ 22 ଜୁଲାଇ 2025, ତୃତୀୟ ମଙ୍ଗଳ ଗୌରୀ ବ୍ରତ 29 ଜୁଲାଇ 2025, ଚତୁର୍ଥ ମଙ୍ଗଳ ଗୌରୀ ବ୍ରତ 5 ଅଗଷ୍ଟ 2025ରେ ପାଳନ ହେବ। ମଙ୍ଗଳ ଗୌରୀ ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ, ଲାଲ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ପୂଜା ଏବଂ ଉପବାସ ପାଇଁ ସଂକଳ୍ପ ନିଅନ୍ତୁ। ଏକ ବେଦୀରେ ଏକ ଲାଲ କପଡ଼ା ବିଛାଇ ସେଥିରେ ମାତା ମଙ୍ଗଳା ଗୌରୀ ଏବଂ ଭଗବାନ ଶିବଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ। ଚାରିମୁଖୀ ଘିଅ ଦୀପ ଜାଳନ୍ତୁ। ମାତା ମଙ୍ଗଳା ଗୌରୀଙ୍କୁ ଲାଲ ରଙ୍ଗର ପୋଷାକ, 16 ସାଜସଜ୍ଜା ସାମଗ୍ରୀ ଅର୍ପଣ କରନ୍ତୁ। ଏହି ଉପବାସରେ 16 ସଂଖ୍ୟାରେ ସମସ୍ତ ଜିନିଷ ଅର୍ପଣ କରିବାର ଶୁଭ ବୋଲି ବିବେଚନା କରାଯାଏ। ଭଗବାନ ଶିବଙ୍କୁ ଦୁର୍ଦୁରା, ବେଲପତ୍ର, ଚନ୍ଦନ, ଗଙ୍ଗାଜଳ, କ୍ଷୀର ଇତ୍ୟାଦି ଅର୍ପଣ କରନ୍ତୁ। ମଙ୍ଗଳା ଗୌରୀ ବ୍ରତ କଥା ପାଠ କରନ୍ତୁ ଏବଂ ଓಂ ମଙ୍ଗଳାୟ ନମଃ କିମ୍ବା ଓಂ ଗୌରୀ ଶଙ୍କରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆରତି କରନ୍ତୁ। କ୍ଷୀରି, ପୁରୀ, ହାଲୱା, ମିଠା, ପାନ, ନଡ଼ିଆ ଭଳି ଖାଦ୍ୟ ଅର୍ପଣ କରନ୍ତୁ। ପୂଜା ପରେ ପରିବାର ଏବଂ ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଉପବାସର ପ୍ରସାଦ ବଣ୍ଟନ କରନ୍ତୁ। ହିନ୍ଦୁ ଧର୍ମରେ ମଙ୍ଗଳା ଗୌରୀ ବ୍ରତର ବିଶେଷ ଗୁରୁତ୍ୱ ରହିଛି। ଏହି ଉପବାସ ପାଳନ କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୁଏ। ଏହା ସହିତ ସ୍ୱାମୀ ଦୀର୍ଘାୟୁଷ, ସୁଖୀ ବୈବାହିକ ଜୀବନ ଏବଂ ଅବିବାହିତ ଝିଅମାନେ ଇଚ୍ଛିତ ବର ପାଆନ୍ତି। ଏହା ମଧ୍ୟ କୁହାଯାଏ ଯେ ଯେଉଁମାନେ କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି, ସେମାନଙ୍କ ପାଇଁ ଏହି ଉପବାସ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ମାତା ପାର୍ବତୀ ନିଜେ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ଏହି ଉପବାସ ପାଳନ କରିଥିଲେ।